ଆସୁଛି ଏକ ବଡ଼ ଖୁସି ଖବର। ପୁଣି ଥରେ ସରକାର ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। କମିବ ପେଟ୍ରୋଲର ଦର, 20 ଟଙ୍କା କମରେ କିଣିପାରିବେ ପେଟ୍ରୋଲ। ତେବେ କେବେଠାରୁ ଏହି ନିୟମ ଲାଗୁ ହେଉଛି ଏବଂ କ'ଣ ରହିଛି ଏହାକୁ ନେଇ ବଡ଼ ଅପଡେଟ୍, ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଯେମିତି ହେଲେ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବର୍ତ୍ତମାନ ବିଭିନ୍ନ ଜିନିଷର ଦର ବୃଦ୍ଧି ନେଇ ସାଧାରଣ ଜନତା ଚିନ୍ତାରେ ପଡ଼ିଛନ୍ତି। ଶାଗ ମାଛରୁ ଆରମ୍ଭ କରି ଅଧିକାଂଶ ଜିନିଷର ଦରଦାମ ବୃଦ୍ଧି ଲୋକଙ୍କ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିଛି। ବିଶେଷ କରି ପନିପରିବା ଦର ବୃଦ୍ଧି ପାଇଁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଏହା ମଧ୍ୟରେ ପେଟ୍ରୋଲ ମୂଲ୍ୟ ହ୍ରାସ କରିବା ପାଇଁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଦର କମ୍ କରି ଗାଡ଼ି ଚାଳକଙ୍କୁ ମହଙ୍ଗା ମାଡ଼ରୁ ମୁକ୍ତି ଦେବାକୁ କେନ୍ଦ୍ର ସରକାର ଯୋଜନା କରୁଥିବାର ସୂଚନା ମିଳିଛି। ଆଗାମୀ ଦିନରେ ପେଟ୍ରୋଲ ମୂଲ୍ୟ ପ୍ରାୟ 20 ଟଙ୍କା କମିଯାଇପାରେ ବୋଲି ଅନୁମାନ କରାଯାଉଛି। ଦର ବୃଦ୍ଧି ଭିତରେ ଆଶ୍ୱସ୍ତି ଆଣିଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟି ଅଧିକୃତ କରିବା ପାଇଁ ଦୀର୍ଘ ସମୟ ଧରି ଦାବି ହୋଇଆସୁଛି। ଏପଟେ ପେଟ୍ରୋଲ ଓ ଡିଜେଲ ଜିଏସ୍ଟି ପରିସରକୁ ଆସିବା ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରୁଛନ୍ତି। ରାଜ୍ୟ ହାତରେ ପେଟ୍ରୋଲ ଜିଏସ୍ଟି, କିନ୍ତୁ ସମସ୍ତ ରାଜ୍ୟ ଏ ବାବଦରେ ନିଷ୍ପତ୍ତି ଜଣାଇବା ଦରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ଯଦି ପେଟ୍ରୋଲ ଓ ଡିଜେଲ ଜିଏସ୍ଟି ପରିସରକୁ ଆସିବ, ତାହେଲେ ଲିଟର ପିଛା ଦର ହାରାହାରି 20 ଟଙ୍କା କମିଯିବ। ଅର୍ଥାତ୍ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 75ରୁ 80 ଟଙ୍କା ମଧ୍ୟରେ ଉପଲବ୍ଧ ହୋଇଯିବ। ବିଭିନ୍ନ ସମୟରେ ଇନ୍ଧନକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ ଦାବି ହୋଇଛି। ଏହାରି ଭିତରେ କେନ୍ଦ୍ର ସରକାର ରାଜ୍ୟ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି। 2017ରେ ଜିଏସ୍ଟି ଲାଗୁ ହୋଇଥିଲା ଇନ୍ଧନଜାତ ଦ୍ରବ୍ୟ, କିନ୍ତୁ ଏହାର ପରିସରଭୁକ୍ତ ହୋଇପାରିନଥିଲା। କିନ୍ତୁ ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏବଂ ଏ ବାବଦରେ ବ୍ୟବସ୍ଥା କରିଥିଲେ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସ୍ପଷ୍ଟ କରିଛନ୍ତି। 2 ଦିନ ତଳେ ଜିଏସ୍ଟି ପରିସର ବୈଠକ ଦିଲ୍ଲୀରେ ବସିଥିଲା। କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ ଚାହୁଁଛନ୍ତି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ତ ବର୍ତ୍ତମାନ ସମୟରେ ବଡ଼ ଆଶ୍ୱସ୍ତିକର ଖବର ମିଳୁଛି, କାରଣ ଗୋଟେ ଦିନରେ ଯେଉଁଭଳି ଭାବରେ ତେଲର ରେଟ୍ ବଢ଼ିଥିଲା, ତାହାକୁ ନେଇ ଲୋକମାନେ ବହୁତ ଚିନ୍ତିତ ଥିଲେ ଏବଂ ଆଗକୁ ପେଟ୍ରୋଲ ଡିଜେଲର ଦର କମାଯିବ ବୋଲି ଯାହା ବି ଖବର ସାମ୍ନାକୁ ଆସୁଛି, ଏହାର ଅପଡେଟ୍ ଆମେ ନେଇ ଆସିବୁ। ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।